ଉପରେ କରାହବ ଦିନେ, ତଳେ କାମ କିଛି ନାହିଁ।
ବାବା ଗରମ ଗରମ ହେଲେଣି। ଆହା।
କଚୋଡ଼ି ମାନେ ଇଏ ତ ପୁରୀ ଭଳିଆ ଲାଗେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଫାଇନାଲି ଆମର ଟ୍ରେନରୁ ଷ୍ଟାର୍ଟ ହେଲା ସେକେଣ୍ଡ ଭିଡ଼ିଓଟା, ତ ଏବେ କଣ୍ଟିନ୍ୟୁ ଚାଲିବ। ଆଉ ମୋ ପୁଅ ଝିଅ ତ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଲେ, ବହୁତ ଖୁସି। ଭଲ ଲାଗୁଛି ନା? ଓକେ। ସକାଳୁ ଉଠିଲଣି?
ପୁରା।
ପୁରା ସକାଳୁ। ଏଇଟା କ'ଣ କହିଲ?
ଟ୍ରେନ୍।
ଟ୍ରେନ୍ ଫାର୍ଷ୍ଟ ଟାଇମ୍ ବସିଲ ନା?
ଫାର୍ଷ୍ଟ ଟାଇମ୍ ବସିଲିନି, ଶୋଇଲୁ।
ଶୋଇଲେ। କଲିକତାରେ କ'ଣ କେମିତି ଦିନ କଟିବ, ଖିଆପିଆ ବୁଲାବୁଲି, ସେଇଟା ଯାହା ରହିବ ଆପଣମାନଙ୍କୁ ଆମେ ସବୁ ସେୟାର କରିବୁ। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ।
ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ଲାଇକ୍ କରିବେ, ଭଲ ଲାଗିଲେ ଗୋଟେ କମେଣ୍ଟ।
ଚାଲ, ଆସିଗଲା ବାବା, ଆସିଗଲା ଆସିଗଲା। କ'ଣ ଜାଗାଟା ନା ପୁଅ?
ସନ୍ତରାଗାଛି।
ସନ୍ତରାଗାଛି।
ଗାଛି, ସନ୍ତରାଗାଛି।
ଇଧର ପୁଣି ଏଠୁ କୋଉଠିକି ଯିବା?
ଏଠୁ ଯିବା ହାଓଡ଼ା।
ହାଓଡ଼ା।
ପୋଲ ଦେଖିବା।
ହାଓଡ଼ା ପୋଲ ଦେଖିବା ତାହେଲେ ଆଜି।
ହଁ, ହାଓଡ଼ା ପୋଲ।
ଚାଲିବା ନା ଉପରେ ଟିକେ?
ହାଓଡ଼ା ପୋଲ।
ହଉ, ଆସ ଆସ ଆସ।
ଇଏ ଟ୍ରେନ୍ ସବୁବେଳେ
ଦେଖନ୍ତୁ କେମିତି ଭିଡ଼ ଅଛି, ଭୟାନକ ଭିଡ଼। ଆସ, ଆଣିପାରୁଛ ନା?
ଏ ଦାଦା, ଜଲ୍ଦି ଜଲ୍ଦି ଚାଲୁ।
କେମିତି ଭିଡ଼ ଲୋକାଲ ଟ୍ରେନରେ।
ଲେଡିଜ କାହାନ୍ତି? ଲେଡିଜ।
ଏଇ ବା
କିଟ୍ଟୁ, ଇଧର ଇଧର ବାବା, ଇଧର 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 ଇଧର।
ସେଠି ଆକ୍ଟିଭ ହେଇନି, ସେଠି ଶୋଇବ।
ଆହୁରି ତାର ନିଦ ଅଛି। ହ୍ୟାଲୋ, ଆସିଗଲା ହାଓଡ଼ା। ଅନା ଅନା, ଆସ ଏଇଠିକି ଆସ, ଏଇଠିକି ଆସ ବାବା। କେମିତି ଲାଗୁଛି? ଏଇଟା କୋଉ ଷ୍ଟେସନ କହିଲ? ହାଓଡ଼ା। ଚଗିଲି, ଶୁଣିଛ ନା? ଯୁଆଡେ ଅନେଇବେ ସିଆଡେ ଭିଡ଼।
ହାଓଡ଼ା ହାଓଡ଼ା ହାଓଡ଼ା।
ହାଓଡ଼ା ହାଓଡ଼ା ଲାଇନ ପୁରା ଲାଗିଛି, ଲମ୍ବା ଲାଇନ। ମୋ ପୁଅ ଖାଲି ଅନଉଛି, ତାକୁ ଟିକେ ଡାକିଲ ବାବା। ଏଇଆଡ଼େ ଏଇଆଡ଼େ ଅନେଇଦେଲ, କୁଆଡ଼େ ଦେଖୁଛି ଖାଲି ଲୋକ ଅନଉଛି, କୁଆଡ଼େ ଏତେ ଲୋକ। ତ ଏବେ ବାହାରକୁ ଯିବା। ସଚିନ ଭାଇ, କଣ ଲାଗୁଛି ହାଉଡ଼ାରେ?
ସ୍ପିରିଚୁଆଲିଟି ଫିଲିଂ ଆସିଲାଣି।
ହଁ,
ସତ୍ସଙ୍ଗ ଆସିବ, ଗୋଟେ ସଦଗୁରୁଙ୍କର ଦର୍ଶନ ହବ, ମାନେ ସେ ଯୋଉ
ସେ ଭାବଟା ଆସିଲାଣି।
ସେଇପଟେ ଚାଲନ୍ତୁ।
କେତେ ବର୍ଷର ଟ୍ୟାକ୍ସି ଦେଖନ୍ତୁ, ଏସବୁ ଆମେ ପିକ୍ଚରରେ କେବଳ ଦେଖିଛୁ। ବହୁତ ପୁରୁଣା ଟ୍ୟାକ୍ସି ଏସବୁ।
ଏଇଟା କେବଳ ଏଇ କଲିକତାରେ ଅଧିକ ଚାଲିଛି।
ଚାଲ, କେତେ ସୁନ୍ଦର ଲାଗୁଛି କହିଲେ, ବଢିଆ ଲାଗୁଛି ନା ସଚିନ ଭାଇ?
ବଢିଆ ଲାଗୁଛି।
ଆଁ,
ସବୁଠୁ ବଡ଼ କଥା, ଆଖି ଏବେ ସେଇ ଜିନିଷକୁ ଦେଖିବା ପାଇଁ ମାନେ ଚେଇଁକି ରହୁଛି କି କେତେ ଜଲ୍ଦି ଯାଇକି ଦରବାରରେ ପହଞ୍ଚିକି ସଦଗୁରୁ ଦର୍ଶନଟା ହେଇଯାଏ।
ସେ ଜାଗାରେ ପହଞ୍ଚ। ହବ ହବ ହବ,
ସେ ଫିଲିଙ୍ଗସଟା
ତମର ଆସିଗଲାଣି।
ଭିତରୁ ଆଉ କହିହବନି।
ଆଉ ବାକି ରହିଲା ହାଓଡ଼ାର ଯୋଉ ରେଲୱେ ଷ୍ଟେସନଟା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏସବୁ ଇଂରେଜ ମାନେ ବନେଇଛନ୍ତି ନା?
ହଁ, ବଟ୍ ଆମେ ଏଠି ଗାଡ଼ି ଚଲେଇ ପାରିବୁନି, ଏଠି ଟ୍ରାଫିକ ବହୁତ ଡେଞ୍ଜର, ମାନେ ପୁରା ମାଡ଼ିକି ପଳଉଛନ୍ତି, ଏଠି କିଛି କହିପାରିବନି।
ଏଠି ଗାଡ଼ି ଚଲେଇ ହବନି, ମାଡ଼ିକି ମାନେ କୋଉ ସୁତେ ସୁତରେ ଯାଉଛନ୍ତି। ଇଂରେଜ ମାନେ ଏଇ ରେଲୱେଟାକୁ ଚଲଉଥିଲେ, ଏଇ ରେଳଟାକୁ।
ହଁ, ମାନେ ଥୋଇକି ଯାଇଛନ୍ତି, ଆଉ ରିଟର୍ନ ଇଣ୍ଡିଆ ହେଲେ ତାପରେ ଚଲେଇବେ ନା, ଆଉ ତ ପାରିବେନି।
କିନ୍ତୁ ଏତେ ସୁନ୍ଦର ଲାଗୁଛି ଏ ଜାଗାଟା, ଓ ମସ୍ତ ଲାଗୁଛି।
ଯଦି ଫ୍ରେଶ ଫ୍ରେଶ ହେଇକି ଖାନାଟା କଲେ ଭଲ ଲାଗିବ, ପରେ ଆରାମସେ
ବଢ଼ିଆ ସେ ଲୋଡ କରନ୍ତୁ।
ଖାଇବା ଭୋକ
ଯିବ।
ଆଉ ସମସ୍ତଙ୍କୁ ଭୋକ ଲାଗିଲାଣି ନେ?
ଲାଗିଲେ ଖାଇ ପିଇକି ଫ୍ରେଶ ହେଇକି ଆରାମସେ।
ମୋ ପୁଅକୁ ତ ଭୋକ ଲାଗିଲାଣି।
ଷ୍ଟେସନରୁ।
ଏ ଯେ କେତେ ବର୍ଷର ଗାଡ଼ି ହେଇଥିବ ଏସବୁ ଗାଡ଼ି?
କୋଉଟା? ବହୁତ ବର୍ଷ ହେଇଗଲାଣି।
50 ବର୍ଷର ଗାଡ଼ି ସବୁ।
ହଁ, ଏଠି କିଛି ନାହିଁ, ଏଠି ବହୁତ ଚାଲାନ୍ତି।
ଏ ଟ୍ୟାକ୍ସି ଆମେ ଯାହା ଫିଲ୍ମରେ ଦେଖିଛନ୍ତି
ଦେଖନ୍ତୁ, ପୁରା ସେମିତି ଦେଖାଯାଉଛି ଦେଖ।
କେତେ ସେମିତି ନୁହେଁ, ସେମ୍ ଏବେ ବି ଚାଲିଛି।
ମାନେ ଯୋଉ ପୁରୁଣା ପୁରୁଣା ଫିଲ୍ମ ଯୋଉ ଗାଡ଼ି ନଥିଲା,
ସେ ଫିଲ୍ମରେ ଯୋଉ ଗାଡ଼ି ସବୁ ଥିଲା ସେଇ ଗାଡ଼ି।
ହଁ, ପୁରା ସିପ୍ ଦେଖ, ସିପ୍ ମନନ, ସିପ୍ ଦେଖ।
अरे हमारे ऊपर हावड़ा है, ये है हावड़ा ब्रिज। और ये है हावड़ा का टैक्सी। हमारे ऊपर हावड़ा, हावड़ा, हावड़ा के नीचे।
ତ ବ୍ରିଜ ଦେଖନ୍ତୁ କେମିତି ବନା ହେଇଛି, ଆର ସବୁ ଉପରେ କରାହଉଛି ନିଏ, ତଳେ କାମ କିଛି ନାହିଁ।
ଉଭୟ ଗୋଟେ ଯୋଉ ହ୍ୱାଇଟ୍
ଉଭୟ ପଟେ ଏମିତି ଟେକିକି ରଖିଛି, ସିଷ୍ଟମରେ ବନା ହେଇଛି। ଆଉ ଏବେ ପର୍ଯ୍ୟନ୍ତ ଆଉ ବ୍ରିଜ ବି ବନି ପାରୁନି ଏଇଠି। ବଢିଆ ଲାଗିଲା।
ସେ ପୁଣି ଦେଖ, ଏପଟେ ଟାଣିକି ଧରିଛି, ସେଟା ଆହୁରି କମାଲ।
ହଁ, ସେ ଟାଣିକି ଧରିଛି, ସେଇଟା ତ ମେନ୍। କିଛି ନାହିଁ ବ୍ରିଜ ଉପରେ, ତଳେ କିଛି ନାହିଁ, ସବୁ ଉପରେ।
ତଳେ
ଏ କେତେ ବର୍ଷର ହବ ଇଏ ବ୍ରିଜ?
ଏଇ ଇଂରେଜ ଅମଳରେ।
ହେଇଯିବ।
ହଁ,
କୋଲକାତାର ସବୁଠାରୁ ବଡ଼ ବଜାର। ଆଉ ଏଠି ମାନେ ଏତେ ଗହଳି ରୁହେ ଆଜ୍ଞା।
ଆମେ ଚାଲି ଚାଲି ଏକ୍ଜାମ ଦେଲା ସମୟ ବୁଲୁ ଏ ସାଇଡ଼ରେ।
ଚାଲି ଚାଲି ଆସନ୍ତି।
ହଁ, ବୁଲୁ, ଏକ୍ଜାମ ଦେଲା ସମୟ ଆସୁ। ଟ୍ରାମ୍ ଟ୍ରେନଟା ସବୁଥିରୁ ମାରିଲେ ସବୁ ଚାଲୁନି ଟ୍ରାମ୍ ଟ୍ରେନ୍।
ଓହୋ ହୋ ହୋ ହୋ। କଲିକତା ସହର
ତାକୁ ଡାକିଦେବା, ଆସିକି ନେଇଯିବ ଆମକୁ।
ଗଜବ। ଇଏ ଏଇଥିରେ ଆଗରୁ ଟ୍ରେନ୍ ଚାଲେ ନା ଏବେ?
ହଁ, ଏବେ ବି ଚାଲୁଛି। ତା ଉପରେ ଦେଖ, ତାର ଯାଇଛି, ଇଆଡ଼େ ଯିବ, ସିଆଡ଼େ ଯାଉଛି।
ଆରେ ବା, ସତରେ ଏ ଟ୍ରେନ୍ ଗୋଟେ ଆମ ହାବୁଡ଼ରେ ଆସୁନାହିଁ, ଦେଖିବାକୁ ପାଉନାହାନ୍ତି ଗୋଟେ ଟ୍ରେନ୍। ଉପରେ ଦେଖନ୍ତୁ ଏମିତି ସବୁ ଯୋଉ ଟ୍ରେନ୍ର ଲାଇନିଂ ଯୋଉଟା ଚାଲିଛି, ଆଉ ତଳେ ଟ୍ରାକ୍, ଏଇଠି ସବୁ ଟ୍ରେନ୍ ଚାଲେ। ଏଇଟା କି ଟ୍ରେନ୍ କୁହନ୍ତି?
Tram train.
Tram train. Planning ପୁରା ଖତରା ପଲ।
ଆଉ ଇଆଡ଼େ ପୁଣି ମୁଡ଼ି ସବୁ ଏଇଟା ସବୁ କରିଥିଲେ ଇଏ ବାଲା, ଇଂରେଜ ବାଲା।
ଇଂରେଜ ବାଲା ସବୁ କରିଥିଲେ। ଆଉ ତାଙ୍କ ବିଲ୍ଡିଂ ବି ସେଇଠି ସବୁ ଅଛି।
ତୁମେ ଦେଖ, ସେଇ ଇଏ ଦେଖ, ସେ ବିଲ୍ଡିଂଟା ଦେଖ, ତୁମକୁ ଲାଗିବ ତୁମ ପାଖକୁ ଆସୁଛି ଭଳିଆ ଲାଗୁଛି।
କୋଉଟା କହିଲ? ହଁ, ସେଟା ଆସୁଛି ଭଳିଆ ଲାଗୁଛି।
ଏଁ।
ବଢିଆ କଥାଟା କହିଲେ। ବିଲ୍ଡିଂ ଯୋଉ ଯେମିତି ଲାଗୁଛି, ବିଲ୍ଡିଂ ଆମ ପଛେ ପଛେ ଆସୁଛି।
ଭିକ୍ଟୋରିଆ।
ଭିକ୍ଟୋରିଆ ପ୍ୟାଲେସ୍ ଦେଖନ୍ତୁ, ଏଇଟା ରାନୀ ଭିକ୍ଟୋରିଆ ଏଇଠି ରହୁଥିଲେ ପ୍ୟାଲେସରେ। ଏଇଟା ତାଙ୍କର ପୁରା ଏରିଆଟା ତାଙ୍କର ଏଇ ଅଣ୍ଡରରେ ଯାଉଛି। ମାନେ ରାନୀ ଭିକ୍ଟୋରିଆ, ଆମେ ହିଷ୍ଟ୍ରିରେ ସ୍କୁଲରେ ସବୁଆଡ଼େ ପଢ଼ିଥିବୁ କି ରାନୀ ଭିକ୍ଟୋରିଆର ଇତିହାସ ଯୋଉଟା, ରାନୀ ଭିକ୍ଟୋରିଆ କୋଲକାତାରେ ହିଁ ତାଙ୍କର ଏଇ ପ୍ୟାଲେସଟା, ଏଇଠି ହିଁ ରହୁଥିଲେ।
ଏଥରଟା ଦେଖାବା।
ଜଗିଲି, କଣ ଦେଖୁଛ?
ଦେଖ,
ଓ ବିଲ୍ଡିଂ, ଖତରନାକ ବିଲ୍ଡିଂ ସବୁ ଏଠି ବନା ହେଇଛି। ଗଜବ ଗଜବ ବିଲ୍ଡିଂ ସବୁ। ଏଇଟା ଏଇ ବିଲ୍ଡିଂଟା କାର କହୁଛ? ଶାହରୁଖ ଖାନର?
ଏଇଟା କିନ୍ତୁ କୁହନ୍ତୁ ନ ପଚାରିବା ବୋଲିକି।
ଏଇ ହଉଛି କଲିକତା।
ହେଁ।
ଦୁବାଇ ଯେମିତି ଲାଗୁଛି ନା? ଆମେ ତ ଦୁବାଇ ଦେଖି ନାହାନ୍ତି, କିନ୍ତୁ ଏଇଟା ଦୁବାଇ ଯେମିତି ଲାଗୁଛି।
ଆଉ ମୁମ୍ବାଇ ବି ଏଇଟା ସାଇନ୍ସ ସିଟି।
ଏଇଟା ଶାହରୁଖ ଖାନ ବିଲ୍ଡିଂ।
ପୁରା ବିଲ୍ଡିଂ ଇଆଡ଼େ ତାର ଗୋଟେ ବି ଅଛି ଆପଣ
ତାର ସେ ନିଜେ ରହୁଛି ଏଠି।
ରହେ ଆସେ।
ଓ, ସେ ତ ବୁଲିକି ଚାରିଆଡ଼େ ରହୁଥିବ ନାଇଁ? ମାନିବାକୁ ପଡିବ।
ନାଇଁ।
ଏଇଟା ନୂଆ ବିଲ୍ଡିଂଟା ହଉଛି ଏପଟଟା ନାଇଁ କି? ତ ଆମେ ଟିକେ ପଳେଇ ଆଇଲୁ କିଛି ଖାଇବା ପାଇଁ ନାସ୍ତା। ତ ଏଠି ମିଳୁଛି କଚୋଡ଼ି ନାସ୍ତା। ମନୋଜ, ଖାଇବା ନା ପାର୍ସଲ?
ଖାଇବି ନା, ମୁଁ ଆଗେ ଖାଇବି।
ଭୋକ ଜୋର ହେଲାଣି ନା? ଦେଖିଆ ପେଟ ଦେଖି ତ ଅଛି। ପେଟ କଣ ଏତେ ଟାଇଟ୍ ଲାଗୁଛି? ଖାଇଦେଲୁ କୋଉଠି ଗଳେଇ ଚଳେଇ? ହଁ, ଲାଗୁଛି କୋଉଠି ଖାଇଦେଇଛୁ।
ସୁଲୁଥୁଲୁ ହଉଛି।
ବିଜୟଜୀ, ଇଏ କିନ୍ତୁ ଗୋଟେ ମଜା ଅଲଗା ରାସ୍ତା କରରେ।
ଏଇଠି କିରୋସିନ ତେଲ ବି ଚାଲିଛି, ଦେଖୁଛ ତ?
କିରୋସିନ ଷ୍ଟୋଭରେ ଦେଖନ୍ତୁ ଚାଲିଛି।
ଦେଖୁନ, କହୁଛନ୍ତି
ଆମର ସେଠି ଆଉ ନାହିଁ ଷ୍ଟୋଭ।
କିରୋସିନ ତ ନାହିଁ, 150 ଟଙ୍କା ଲିଟର କୋଉଠି ପାଇବ?
150 ଟଙ୍କା।
ଏଠି କିନ୍ତୁ କଲିକତାରେ ଆକ୍ଚୁଆଲି ସେଥିପାଇଁ ଖାଇବା ପିଇବା ସବୁ ଶସ୍ତା ଟିକେ ରୁହେ କଲିକତାରେ। ଦେଖନ୍ତୁ, ଏଠି ବି ଏବେ ଷ୍ଟୋଭରେ ଚାଲିଛି ରୋଷେଇ, ମାନେ ଷ୍ଟୋଭରେ ଏବେ ବି ହଉଛି ଏଠି। ଆଉ ଏମିତି ସାଇକେଲରେ ଆଣିକି ଭାଇ ଆମର। अंकल, 10 ଟଙ୍କାରେ କେତେଟା ପୁରୀ? 10 रुपये में कितना? 20, 20 का चार। और सब्जी साथ में। ये कितना साल से आप इधर है? हाँ, 30।
30, 30, 31।
उधर था हमरा दुकान, उधर था।
ओहो, इस तरफ था।
तरफ से।
ऐसी चाउमीन रोल का दुकान था ना, वही दुकान मेरा था उधर, वो हटा दिया तो हम लोग ऐसी।
और आपका? हाँ हाँ हाँ, अभी भी आपका किरोसिन मिल रहा है।
हाँ।
ଆସିଗଲା ଆସିଗଲା ଗରମ ଗରମ କଚୋଡ଼ି, ମାନେ ଇଏ ତ ପୁରୀ ଭଳିଆ ଲାଗୁଛି, କଚୋଡ଼ି ଟିକେ ମୋଟା ଅଛି, ତରକାରୀ ଅଛି ବଢ଼ିଆ ବଢ଼ିଆ।
କଣ ବାବା ଗରମ ଗରମ ହେଲାଣି। ଆହା, ମୋ ପୁଅକୁ ବହୁତ ଜୋରେ ଭୋକ ହେଲାଣି।
ବାବା, ଏଇଠିକି ଆଇଲ, ଏଇଠିକି ଆଇଲ। ଭୋକ ହେଲାଣି? ଆଁ, ଗାଧେଇ ଖାଇବ?
ଆଉ ପୁଅକୁ ଦେଇଦିଅ।
ଦିଅ ଦିଅ ଦିଅ, ତାକୁ ଖୋଇ ଦିଅ ଦିଅ।
ସେ ବାପା ଖାଇବ।
ବାବା, ଆପେ ଆପେ ଖାଇବ। ମୋ ପୁଅ ବହୁତ ଭୋକ ହେଲାଣି, ଆଉ ଟ୍ରେନରେ କିଛି ଖାଇନାହିଁ।
ଖାଇଦିଅ।
ଓ, ଭଲ ଲାଗୁଛି ନା? हाँ, टेस्टी ଅଛି ତ? और इधर किटू बेटा खा रहा है। उड़ाओ उड़ाओ उड़ाओ। वो କେତେ ପ୍ଲେଟରେ ପଡ଼ିଲା? ଦୁଇ।
ଭୋକ ନିଆ।
ଭୋକ ପୁରା ଅଲଗା ଲେଭେଲ। ଆଉ ତାପରେ ଇଏ ଯୋଉ ଟେଷ୍ଟ ଖତରା ପୁଅ, ବଢ଼ିଆ ଥିବ।
ବଢିଆ ଟେଷ୍ଟ ଲାଗୁଛି।
କଣ ଏଟା ଗୋଟେ ଅଣ୍ଡା ପଡ଼ିଛି ନା କଣ?
ନା।
ଅଣ୍ଡା ବି ପଡ଼ିଛି। ଟେଷ୍ଟଟା ସେଥିପାଇଁ ଗଜବ ଥିବ ପୁରା।
ନା ଦାଦା।
ମୋ ଆଗରେ ଦେଖେଇ ଖାଇଲେ ଜାଣିଥିବୁ ଭାଇ, ଭାଇ ରହିପାରିବନି। ଗଜବ ଟେଷ୍ଟ ପୁଅ, ଭୟାନକ ଟେଷ୍ଟ। ଗଲା କଚୁଡ଼ି ଆମର ଏଟା ଟିକେ ପୁରୀ, ମାନେ ମୋଟା ପୁରୀ କହିବା ନୁହେଁ କି? ଆଉ ତା ଭିତରେ ଗୋଟେ ଅଛି ଅଣ୍ଡା, ବୁଝିଲେ, ଅଣ୍ଡାକୁ ତରକାରୀ। ଆଉ ରାସ୍ତା କରେ ହେଲେ କଣ ହେଲା, ଟେଷ୍ଟ ପୁରା ଗଜବ। ଦେଖନ୍ତୁ କେମିତି ବନା ହଉଛି ଏଠି, ଲାଇନ୍ ଲାଗିଛନ୍ତି ସିରିଏଲ ପୁରା। 15-20 ମିନିଟ୍ ହେଲା ଛିଡ଼ା ହେଲିଣି, ପାଇନି ଏବେ ପ୍ଲେଟଟା।
ଠିକ।
ଭୟାନକ ଟେଷ୍ଟ। ତା ସହିତ ଟିକେ ଅଣ୍ଡା ମଡ଼େଇ ଖାଇବା। ଆଉ ଅଣ୍ଡାଟାର କିନ୍ତୁ ସତରେ ଟେଷ୍ଟ ଲାଗୁଛି, ଭୟାନକ ଟେଷ୍ଟ।
आप लोग
କାଣ୍ଟା ତାଲା जी, सब रेडी हो गया?
कहाँ अभी हुए, इसी को कर रही है।
मनोज तो रेडी हो गया होगा।
ମୁଣ୍ଡ ଜାଗା ମୁଣ୍ଡ କଣ ଦେନା।
ବାବା, ତମେ ରେଡି? ଗାଧେଇ ପଡ଼ିଲଣି? ଚଗିଲି, ଏଇ ଆସିଛି ନାସ୍ତା। ଓକେ,
ଲୁଗାରା କୋଉଠି ଶୁଖେଇଲୁ?
ନିଅ ନିଅ।
ଲୁଗାରା କୋଉଠି ଶୁଖେଇଲୁ?
ଆଉ ଏପଟେ ମୋ ଝିଅ ଖାଇଲା। କ'ଣ କହିଲ ଏଇଟା? କଚୁଡ଼ି ଭଲ ଲାଗୁଛି ନା? ଖାଇଦିଅ ଖାଇଦିଅ ଖାଇଦିଅ। ଖାଇଦେଇ ଟିକେ ରେଷ୍ଟ କରିବା। ରେଷ୍ଟ କଲା ପରେ ତାପରେ ବାହାରିବା। କଲିକତା ଖାଇବା କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି,
ହଁ, ଭଲ ଅଛି ନା? ଭାଉଜ, ଟିକେ ଖାଇଲ ନାହିଁ?
ଖାଇଲି, ଭଲ ଲାଗୁଛି।
ଭଲ ଅଛି ନା? ମସ୍ତ ବନଉଛନ୍ତି, ରୋଡ଼ ରାସ୍ତା କରରେ ବନଉଛନ୍ତି, ପୁଣି ଷ୍ଟୋଭରେ ବନଉଛନ୍ତି। ଆଉ ଶସ୍ତା ଜାଣିଛ କେତେ? ପ୍ଲେଟ୍ 20 ଟଙ୍କା।
ଦେଖ।
ଦେଖ, क्या करता है वो।
ବାବୁ।
ଭାଇକି ଡାକିଦେଲ, ଭାଇକି ଡାକିଦେଲ।
ବୁଲା ବୁଲା।
ଚାଲ।
ତ ସାଙ୍ଗମାନେ, ଫାଇନାଲି ଆମେ ଗାଡ଼ିରେ ବସିଗଲୁ ଆଉ ଏଠୁ ଆମେ ବାହାରିବୁ ଏବେ। କୋଉଠିକି ଯିବା ସଚିନ ଭାଇ?
କାଣ୍ଟା ତାଲା।
କାଣ୍ଟାତାଲା। ଆଉ କାଣ୍ଟାତାଲାରେ ଆମର
କାଣ୍ଟା ତାଲା।
सीधा सीधा।
ପ୍ରୋଗ୍ରାମ ଅଛି, ତ ଫ୍ୟୁଚର ପ୍ରୋଗ୍ରାମ ଗୋଟେ ଅଛି, ତ ସେଠି ଯିବା।
हाँ हाँ
ଆଉ ସେଠି କ'ଣ କାର୍ଯ୍ୟକ୍ରମ ରହୁଛି ତାପରେ ଶାଶୁରାକି ଆସିବା।
हाँ, इजी रास्ता से निकलना जल्दी। हाँ, यहाँ जल्दी निकल रहा, हो जाएगा।
ରଖିଲି ବାବା, ଅନେଇ ଦିଅ। ଆଉ ମନୋଜ ବାବୁ ଆମର ସାର୍ ନମସ୍କାର। ସାର୍ ଆମର ଆଗରେ ବସିଛନ୍ତି, ସାର୍ ଆମର ଆଗୁଆ, ଆମେ ପଛୁଆ। ଆଉ ଏପଟେ ସଚିନ ଭାଇ ବସିଲେ, ଆଉ ସଚିନ ଭାଇଙ୍କ ଉସ୍ତାଦ ସେ ବି ରହିଲେ ସେ ଗାଡ଼ିରେ। ଆଉ ଗୋଟେ ଗାଡ଼ିରେ ସେ ଗଲେ ଭାଉଜ ହେରିକା କାହାନ୍ତି ଏଇ ଗାଡ଼ିରେ ବିଜୟଜୀ।
ଏଇବା ପାଖରେ।
ଆଉ ବିଜୟ ଏପଟେ ବସିଛନ୍ତି, ଆଉ ସେପଟେ ଭାଉଜ ହେରିକା ସବୁ ଅଛନ୍ତି।
वही तो कहा, वही बोल रहे हैं, जल्दी हो जाएगा।
ମୋ ପୁଅ ଖାଲି ତାର ଗାଡ଼ି ଦେଖୁଛି ଆଉ ବିଲ୍ଡିଂ ଦେଖୁଛି, ମୋ ଝିଅ ବି ସେଇଆ। ତମେ କ'ଣ ଦେଖୁଛ? ଆଁ,
ସବୁ ଦେଖୁଛି।
ତଥାପି
ଯୁଆଡେ ତ ନେଲା ଖାଲି ବିଲ୍ଡିଂ ଆଉ କଣ।
ବାବୁ ଧନିରଙ୍କା ଧନିରଙ୍କା।
ଯୁଆଡ଼େ ନେଲା ବେଳକୁ ଖାଲି ବିଲ୍ଡିଂ। ବାବା, क्या देख रहा है?
क्या ଦେଖିସ୍?
ହଁ, ଆଉ 20-25 ମିନିଟ୍ ଭିତରେ ପହଞ୍ଚିବୁ।
क्या ଦେଖିସ୍? ତମେ କ'ଣ ଦେଖୁଛ?
ବିଲ୍ଡିଂ।
ବିଲ୍ଡିଂ, ଏମିତି ବିଲ୍ଡିଂ ଗାଁରେ ଗୋଟେ ବନେଇବା।
ଆରେ ଆସୁଛୁ ମହାରାଜ।
ଗାଁରେ ଗୋଟେ ବନିବ ଆଉ ଏଇଭଳିଆ ଗୋଟେ ମେଟ୍ରୋ ବି ବନିବ।
ବନେଇବା, ଏଠି କ୍ରିକେଟ ଖେଳିବା। ବନେଇବା।
ଆଜ୍ଞା।
ତ ସବୁ ଆସିକି ଆମେ ପହଞ୍ଚିଗଲୁ। କ'ଣ ହଉଛି? କ'ଣ ହଉଛି? ବାନ୍ତି ଲାଗୁଛି? ଗାଡ଼ିରେ ଟିକେ ବସିକି ପଳେଇ ଆଇଲେ ବାନ୍ତି ଲାଗୁଛି ନା? ପାଣି ଟିକେ ପିଇଦିଅ।
ଆରେ ନିମ୍ବୁ ପାଣି।
ଲେମ୍ବୁ ପାଣି ପିଇବ?
ଆରେ ଓ।
ଟିକେ ଲେମ୍ବୁ ପାଣି ପିଇଦିଅ, ବୁଝିଲ ତ? ଏଠି ଟିକେ ଲେମ୍ବୁ ପାଣି ବନଉଛନ୍ତି, ଗ୍ଲାସ୍ 10 ଟଙ୍କା। ନିଅ, ଟିକେ ପିଇଦବ, ଭଲ ଲାଗିବ। ଦେଖିଲ, ଠିକ ଲାଗିଲା? ପିଇବ କି?
अगर मन करेगा तो कभी भी आए।
A few hours later.
ଆସିଗଲ? କେମିତି ଲାଗିଲା?
ଭଲ ଲାଗିଲା, ପୁରା ଥକି ଯାଇଛୁ ଲୋ।
ପୁରା ଥକିଗଲ ପ୍ରୋଗ୍ରାମରେ ବୁଲି ବୁଲି, ପୁରା ଥକିଗଲେ ଆମର।
କାଲି ଯିବ ନା?
ହଁ, କାଲି ଯିବା। କେମିତି ଲାଗିଲା ମା?
ଭଲ ଲାଗିଲା।
ବଢ଼ିଆ ଲାଗିଲା। ବାବା, ଆମେ କୋଉଠି ଆସିଛନ୍ତି କହିଲ?
କଲିକତା।
ତମର କଲିକତା?
କଲିକତା।
କଲିକତା ନା କଲିକତ୍ରା?
କତରା।
ତମର ଜାଣିଛ ତାହେଲେ ତିନି ଜଣ ଆଜି ବୁଲି ବୁଲି ଜାଣି ସାରିଲଣି।
କଲିକତା।
ଚାଲାକ ହେଇଗଲ କଲିକତା ଆସିକି, ନୁହେଁ? ଚାଲାକ ହେଇଗଲ ନା ବାବା କଲିକତା ଆସିକି? ହଉ, କିଏ ଆଗେ ଫ୍ରେଶ୍ ହେବେ?
ଆଗେ ମୁଁ।
ଆଗେ ତମେ? ହଉ, ତମେ। ହଉ, ଜଲ୍ଦି ଜଲ୍ଦି ଯିଏ ଫ୍ରେଶ୍ ହବ ସେ ଜଲ୍ଦି ଜଲ୍ଦି ଖାଇବାକୁ ଯିବ। ତ ସାଙ୍ଗମାନେ, ଆମେ ଚାଲୁ ଦି ଭାଇ, ଆଉ ଆଗରେ ଯାଉଛନ୍ତି ଆମର ସଚିନ ଭାଇ ଆଉ ବିଜୟ ଭାଇ ବି ଯାଉଛନ୍ତି ଆଗରେ।
ବିଜୟ
ତ ଆମେ ଖୋଜା ଚାଲିଛି ଏଠି ହୋଟେଲ, କାହିଁକିନା ସକାଳୁ ତ ଖିଆପିଆ ଯେଉଁ ହେଇଥିଲା, ଆମେ ବାହାରେ ଯାଇଥିଲୁ ପ୍ରୋଗ୍ରାମରେ। ତ କେଉଁଠି ଯାଇଥିଲେ ଆମେ? କାଣ୍ଟାତାଲା।
କାଣ୍ଟାତାଲା 24 ପାରାଗନା।
ତ କାଣ୍ଟାତାଲାରେ ଆମର ସେଠି ପ୍ରୋଗ୍ରାମ ଥିଲା, ଆଉ ସେଠି ପ୍ରୋଗ୍ରାମ ପରେ ଆଉ ତାପରେ ଆମେ ଏବେ ଆସିକି ରିଟର୍ନ ପହଞ୍ଚିଲୁ। ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଦି ଭାଇ ଚାଲିଛୁ, ଖୋଜା ଚାଲିଛି କେଉଁଠି ଭଲ ହୋଟେଲ ଅଛି ତ।
ପ୍ରକୃତରେ ଆମେ ହୋଟେଲ ଖୋଜୁଛୁ ସତ, କିନ୍ତୁ ଆମେ ଗୋଟେ ଖୁସି ହେଇକି ଚାଲୁଛୁ।
ହଁ,
ଏ ଏରିଆଟା ଯୋଉ ଟିକେ ମାନେ ଦି ସାଇଡରେ ଗଛ ଅଛି, ହାଲକା ହାଲକା ଥଣ୍ଡା ଥଣ୍ଡା ପବନ, ପୁରା ମନ ମୋହି ନଉଛି।
ଖୁସି ହେଇକି। ଓଃ, ମସ୍ତ ଲାଗୁଛି।
ଅନ୍ଧାର ହେଇଗଲା, ମୁଁ ହଜିଗଲି।
କ'ଣ କରିବା, ଦି ଭାଇ ପୁରା ଗୋରା ନା ଆମେ, ଫରେନର ଲୋକ ଗୁରା।
ଆମେ ଫରେନର ମାନେ କୋଉଠିକା ଜାଣିଛନ୍ତି ତ?
କୋଉଠି?
ୱେଷ୍ଟଇଣ୍ଡିଜ।
ୱେଷ୍ଟଇଣ୍ଡିଜ। ଟିକେ ଖିଆପିଆ କରିବା, ନହେଲେ ପାର୍ସଲ ଆଣିବା। ତାପରେ ଆପଣମାନେ ଲାଗି ରୁହନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ।
ଏ
ଏଇଟା କ'ଣ? କରାଟ କଲିଜା,
ଚିକେନ କରା ଯା।
আমাকে রুটি দিয়া তরকা দিও।
କରାଟ କଲିଜା। ସଚିନ ଭାଇ, ତମର ବୋଧେ
ପଟ କଲଜି।
କଲିଜା କଲିଜା।
ଫେଭରାଇଟ୍ ଏଇଟା?
ଆରେ ପଟ କଲଜି ମୁଁ ତ ବହୁତ ଖାଏ।
ଏଇଟା ବହୁତ ଖାଅ। ଦେଖିବା ଆଜି କେମିତି ଖାଉଛ।
ଇସ୍, ଖାଅ ଖାଅ।
ଓ
ଆମର କଲିଜା ରୁଟି
ଭାଇ ମୋର ପୁରା ଉଡ଼େଇଲେ।
ଆରମ୍ଭ ହେଲା।
ଜନ୍ମ।
ଏ ତୁମ ଭାଉଜକୁ ଫୋନ କର ତ, କେତେ ପିସ୍ ରୁଟି
ଓହୋ, ଆଖି ବୁଜି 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 ବୁଜି
କ'ଣ ଗଜବ ନା
ଖାଇବେ?
ଆନନ୍ଦ।
ସନ୍ ଗୋ, କେନ୍ତା ଲାଗୁছে?
ଆନନ୍ଦ ମିଳିଗଲା
ଖାଇବେ।
ପୁରା ଭଲ
ପୁରା, ଏକଦମ ଭଲ।
କୁରକୁର କୁରକୁର।
କୁରକୁର କୁରକୁର,
କୁରକୁରା ଲାଗୁଛେ ଗୋ ଦାଦା। ଓ ମନନ୍ଦା, ମନନ୍ଦା, କେନ୍ତା ଲାଗୁଛେ ଗୋ?
ଆମେ ଖାଇମୁ ଯେ। ହଁ। ଖାଇନି କେନ୍ତା ବତାବି।
ଆଚ୍ଛା,
ଦିଲଖୁଶ।
ଦିଲଖୁଶ।
ଆଉ ଏପଟେ ଭାଇ ଆମର ସମ୍ଭାଳି ପାଇଲେନି।
ନା, ମୁଁ ଖାଉନି।
ତମେ କ'ଣ ଭାଇ ଖାଅ କି? ମୁଁ କାହିଁ ମୋ ଜୀବନରେ କେବେ ଦେଖିନାହିଁ ତମକୁ ଖାଇବାରେ ଭାଇ।
ମତେ କାହିଁ ଭଲ ଦେଖାଉନି, ସେଥିପାଇଁ ମୁଁ ଖାଉନି।
ଆଜି ଦେଖିଲି ବୋଧେ ଖାଇବାରେ ଫାଷ୍ଟ। ଉଡ଼େଇ ଦେଲେ ରେ ଭାଇ, ଦି ଭାଇ ଉଡ଼େଇ ଦେଲେ। ହବ ନା ନାହିଁ? ଆମ ଆଡ଼େ ହବ କି ନ ହବ ଆମେ କ'ଣ ଏମିତି ରହିବୁ?
ଖାଲି ଅଣ୍ଡା ଆମଲେଟ୍ ଦେଇଦିଅ।
ଆଉ
ହୁଁ।
ଭାଇ,
ହଁ, ଏକ ନମ୍ବର ମୋବାଇଲ।
ओ काबले चोला भी है।
ଆଉ କ'ଣ ଆଣ, ଅଲଗା ଅଲଗା ଜିନିଷ ଟିକେ ଖାଇବା।
ଅନେଇଛି ଆମ ପୁଅଟା। ଏକ ନମ୍ବର ମୁଁ ଯା।
ଅଣ୍ଡା ତରକାରୀ ଖାଇବୁ ନା?
ठंडा दे दिए। नहीं नहीं, वो नहीं।
ପୁଅ, ତୁ ବା ଖାଉନଥିଲୁ କାଳେ?
ନା, ମୁଁ ଖାଉଛି କି?
କଣ ଖାଇଲ? ଗୋଟେ ପ୍ଲେଟ୍ ସାରିକି ସେକେଣ୍ଡ ପ୍ଲେଟ୍ରେ ପଡ଼ିଛି ପରଟା, ପୁଣି ମିକ୍ସ ରୁଟି, ସେମ୍ ଆଇଟମ୍।
ନା ନା, ପରଟାଟା ତମ ପାଇଁ ନୁହେଁ।
ନା, ମୁଁ କ'ଣ ଖାଏ? ଓଃ।
ହୁଁ।
ଆମିଷରେ ଖାଇବନି?
ପୁଅ,
ଆଜ୍ଞା।
ପୁଣି କ'ଣ ଦି ଦିଟା ଆଇଟମ୍ ଆଇଲାଣି।
अंडा सब्जी ले आ रहे हैं और अंडा करी और रोटी ले आ रहे चार ना।
ଏଇଟା ଅଣ୍ଡା ତରକାରୀଟା, ଅଣ୍ଡା କରି, ଆଉ ଇଏ
ଅଣ୍ଡା ତଡ଼କା।
तड़का,
ଅଣ୍ଡା ତଡ଼କା।
चिकन कलेजा।
ଅଣ୍ଡା କରିଟା ଦେଖିବା।
କଣ ଖାଇବ? ପ୍ୟାକିଂ କରୁଛୁ ବା।
ଆଇଟମ୍ ଆଜି ସରିବାର ନାହିଁ, ତାପରେ ତାପରେ ଆସୁଛି।
ଦେଇଦିଅ ଦେଇଦିଅ।
କେତେ ରୁଟି ଖାଇବେ?
ଆସିଗଲା ଆସିଗଲା, ନିଅ। ବାବା, ଏଇ କାର ଚିକେନ ଦରକାର? ଚିକେନ
କାର ସାଦା ଦରକାର ସାଦା, କାର ଅଣ୍ଡା ଦରକାର ଅଣ୍ଡା, କାର ଗେଣ୍ଡା।
ସାଦା, କାର ଅଣ୍ଡା ଦରକାର? ଅଣ୍ଡା। ଆଉ କାର ରୁଟି ଦରକାର? ରୁଟି।
ଭେଜ।
ନେ, ତୋର ନେ।
ଆଉ କାର କୋଲ୍ଡ ଡ୍ରିଙ୍କସ୍ ଦରକାର? କୋଲ୍ଡ ଡ୍ରିଙ୍କସ୍। ତମର ଦରକାର?
ରାକ୍ଷସ।
ତୁମର କାଣା ଦରକାର ବୋ?
ତମର କଣ ଦରକାର ଦାଦା? ଓ
ଏ ତ ଲପେଟୁଛି ସେ।
ଉଠଉଛି।
ନି ହେତ୍କି ନି ଖାଇବୁ ତୁଇ।
ଉଠ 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 ଉଠ। ଉଠିଲ ନା? କଣ ଖାଇବ?
ହଁ, ବହୁତ ଲାଇଟ୍ ଜଳୁନ।
ଚିକେନ। ସେଟା ହଉଛି ସୋୟାବିନ୍, ଏଟା ମାମାର ସାଦା, ସେଇଟା ଚିକେନ। ଚିକେନ ଖାଇବ ନା? ସେଇଟା ବି ସେଇ ଅଣ୍ଡା।
ଅଣ୍ଡା।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ତା ମୁହଁର କଥା ଶୁଣୁଛି।
କ'ଣ
ଝଟିଆ ମୁହଁ କେବେ
କଣ ଖାଇବ?
ଝଟିଆ ବୋଲୁଛ।
ପୁଣି ସେ କଥା କହିଲ?
କଣ ଖାଇବ?
ଜଟିଆ କହିବନି ବା, ସିଏ ମନା କରିଛି।
ଚିକେନ। ମୋ ପୁଅକୁ ଜଟିଆ କେହି କହିବନି। ଜଟିଆ କହିଲେ ରାଗିବ ସାଙ୍ଗେ ସାଙ୍ଗେ, ଆଉ କଥାବାର୍ତ୍ତା କରିବନି।
ତମକୁ ଯିଏ କହିବ ମତେ କହିବ, ହେଲା।
ତୁମକୁ କେବେ ବି କିଏ ଯଦି ଝଟିଆ କହିବ, ଆମକୁ ଡାକିବ, ହେଲା।
ତମେ ତ ନିଜେ କହୁଛ, ପୁଣି ନିଜେ ତାକୁ ହିଁ କହୁଛ।
ए किट्टू, ए किट्टू, क्या खा रहा है?
ଏଇଟା କିଏ ପିଇବ?
बंगाल के साथ मिष्टी दही। बंगाल के ना, बंगाल का फेमस।
ତ ଖିଆ ପିଆ ଷ୍ଟାର୍ଟ କରିଦେଲେ। ବାବା, ବସିକି ଖାଅ ଟିକେ, ଛିଡ଼ା ହେଇ ଖାଇବ ନା କ'ଣ? ଖାଇଲ ଖାଇଲ ଖାଇଲ, ଉଠେଇଲ ଉଠେଇଲ। ଉଫ୍, କ'ଣ ଖାଇଲା,
ବଢିଆ ଖାଇବା।
ବଢ଼ିଆ ଖାଇଲା। ତମର ସାଧା।
ରାଗ ଲାଗୁଛି।
ରାଗ ଲାଗୁଛି ଏଠି ଟିକେ ରାଗ।
ଲଙ୍କା ଗୋଟେ, କଞ୍ଚା ଲଙ୍କା ଆଣିଲନି।
ଏଟା ଏବେ ଲଙ୍କା ଥୁଆ ହେଇଛି ରାଗ।
ଓହୋ,
ବାବା, ମୋର ଖାଇଯାଉଛି।
ସବୁ ଖାଅ, ମିଶିକି ଖାଅ।
ଭଲ
तुम्हारा क्या है? अंडा करी। दौड़ेगा।
कैसा चलेगा?
चलेगा।
समझ।
ये 25 टका,
25 टका, 25 टका।
और ये अंडा
ये 40 टका।
ये 40 टका।
पर अच्छा नहीं है, जो इससे अच्छा ये है।
ये 30 टका।
ହଁ।
ସେଇଟା ଭଲ।
କଣ କଲା?
ଏ ମୋ ଚିକେନ ଖାଇଦଉଥିଲା।
ତମ ଚିକେନ କୋଉଟା କି?
ଏଇଟା।
ତାର ତମ ଚିକେନ ଖାଇ ଦଉଛି।
ଏଇଟା।
ଲାଷ୍ଟ ତାଙ୍କୁ ଅଣ୍ଡା।
तुम अंडा खाते हो?
हाँ, ठीक ही है, खा लेते हैं।
खा लेते।
अब आ गया तो फेंकेंगे थोड़ी, खाना ही पड़ेगा।
क्यों बोले हो तुम? तो बोले हो अंडा मेरे लिए लाओ।
हम नहीं बोले उनको अंडा लाने।
अंडा आमलेट अगर लाते तो अच्छा होता।
क्या बात कर,
नहीं, वो बोले मुझे कि अंडा है, तो हम बोले बाबू अंडा मत लीजिए, हम नहीं खाते ऐसे भी।
अंडा नहीं खाते हो?
अंडा आमलेट अच्छा लग रहा है।
नहीं, ये लेकिन अच्छा लगता है, ये जो कराटे कलेजा,
ये वो तो
पोट कलीजा पोट।
पोट कलेजा।
अच्छा लग रहा है।
बहुत अच्छा लग रहा है।
ये लोग उधर देख रहे हैं तो खा ले रहे हैं।
ए उसको भी खाना है।
खाओ ना।
खाए से खा।
कैसा है?
उठे लो उठे लो। କଣ ଚାଲିଛି ୟାର?
ऐसे ही वही अच्छा लग रहा है।
देख
क्या अच्छा?
देख
हाँ, वो तो जबरदस्त है। ରାଗ ପାଇଁ ତାହେଲେ କଣ କରିବା? ଆଉ ଗୋଟେ ଆଇଟମ୍ ଆସିଛି, କୋଲ୍ଡ ଡ୍ରିଙ୍କସ୍। ନା ନା, ରାଗ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆସିଛି, ବୁଝିଲ? ପିଇବ ନା
ଭାଉଜ ଆସ।
ମତେ ଟିକେ ଦିଅ।
ଭାଉଜ?
ନାଇଁ ନା ନାଇଁ, ଧୁଲି ବିଲକୁଲ
ଟିକେ କୋଲ୍ଡ ଡ୍ରିଙ୍କସ୍ ନିଅ।
हाँ, था था था।
ବି ଥଣ୍ଡାରୁ।
ମ୍ୟାନେଜର।
ପିଉନି।
ପିଉଡ଼ି କିଏ ପିଉଡ଼ି?
आओ सनम थोड़ा पी लो सनम।
क्या पी लो सनम?
Cold drink,
ଖାଲି ଆଉ ମୁଁ ଖାଲି
cold drinks.
soft drink.
ଖାଉଛି।
ଖାଲି ଖାଉଛ? ଖାଇଚାଲ ଖାଇଚାଲ ଖାଇଚାଲ। ତମର ଆହୁରି ଖତମ ହେଇନି ବାବା, ସମସ୍ତଙ୍କର ସରିଲାଣି, ତମର କିନ୍ତୁ ଅଛି। ଆଉ ଟିକେ ରହିଲା। ଆମ କିଟୁ ପିଏଗା। ହଁ, ପଡ଼ିବ ପଡ଼ିବ ପଡ଼ିବ, ରୁହ, ଛାଡ଼ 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 କିଟୁ। ଓ ସାଙ୍ଗମାନେ, ଖିଆ ପିଆ କମ୍ପ୍ଲିଟ୍, ଏବେ ଆମେ ରେଷ୍ଟ କରିବୁ। କ'ଣ କହିବ ମନୋଜ, କେମିତି ଲାଗିଲା ଟୁର୍ଟା?
ଆଜି ଦିନଟା ଏକ ନମ୍ବର, ଜବରଦସ୍ତ, ଏନ୍ଜୟ କରିଚାଲ ବାସ୍।
ଆଜି ଦିନ ଏକ ନମ୍ବର ତ ବଢ଼ିଆ ଲାଗୁଛି କିନ୍ତୁ ସତରେ କୋଲକାତା
ଜାଗାଟା ନା ଖାଲି ମେନ୍ ଟିକେ ଗୋଟେ ପ୍ରୋବ୍ଲେମ୍, ପପୁଲେସନ୍ ବହୁତ, ଟ୍ରାଫିକ୍ ବହୁତ, ବାସ୍।
ଖାଲି ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ବହୁତ। କିନ୍ତୁ ଆମେ ଏଇ ଯେଉଁ ଜାଗାଟା ରହିଛନ୍ତି ମସ୍ତ ଜାଗାଟା ନାଇଁ?
ଏଇଟା ହେଉଛି ଆମେ ରହିଛୁ ସାଇନ୍ସ ସିଟି ପାଖରେ,
ସାଇନ୍ସ ସିଟି ମାନେ ରୁବି ହସ୍ପିଟାଲ।
ହଁ, ହସ୍ପିଟାଲ ସାଇଡ଼ରେ।
ବଢ଼ିଆ ଜାଗାଟା, ମାନେ ଥଣ୍ଡା ଲାଗୁଛି ଆଉ ବାକି ସାଇଲେଣ୍ଟ ଏରିଆଟା ନାଇଁ?
ସାଇଲେଣ୍ଟ କ'ଣ ରାତିରେ?
ରାତିରେ ଫିର୍ ବି ଚଳିବ।
ସେପଟରେ ମୋତେ ଲାଗୁଛି ଅଧିକ ଟିକେ ଘୋଘା ହେଉଥିବେ, ଏ ଯେଉଁ ହାଓଡ଼ା ପାଖାପାଖି।
ଅଧିକ ଟିକେ। ବାପା, ହାଡ଼ ତ ସବୁବେଳେ ଚାଲିଛି ଧାଡ଼ ପାଡ଼ ଥାଡ଼।
ହୁଁ
ତ ଏମିତି ଥିଲା। ଆଉ ଜଣେଇବେ କ'ଣ କେମିତି ରହିଲା। ଆଉ ଯେଉଁମାନେ କୋଲକାତାରୁ ଦେଖୁଥିବେ ଓଡ଼ିଆ ଭାଇମାନେ, ନିହାତି ଜଣେଇବେ ଆମକୁ।
ହୁଁ
ଓକେ, ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ।
ଭିଡ଼ିଓ।
ଓକେ, ଜୟ ଜଗନ୍ନାଥ।